ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଯିଶାଇୟ ପୁସ୍ତକ 40 ଅଧ୍ୟାୟ 12 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅତୁଳନୀୟ ପରମେଶ୍ୱର। ଏଠି ପରେ ଲେଖା ଅଛି, କିଏ ଆପଣା ହସ୍ତର ପୋଷରେ ଜଳରାଶି ମାପିଅଛନ୍ତି ଓ ଚାଖଣ୍ଡ ଦ୍ୱାରା ଆକାଶମଣ୍ଡଳର ପରିମାଣ କରିଅଛନ୍ତି ଓ ଗୌଣୀରେ ପୃଥିବୀର ଧୂଳି ସବୁ ଭରିଅଛନ୍ତି? ପର୍ବତଗଣକୁ ନିକ୍ତିରେ ଓ ଉପପର୍ବତଗଣକୁ ତରାଜୁରେ ତୌଲି ଅଛନ୍ତି? ସଦାପ୍ରଭୁଙ୍କର ଆତ୍ମାକୁ କିଏ ଆଦେଶ ଦେଇଅଛି ଅବା ମନ୍ତ୍ରୀ ହୋଇ କିଏ ତାହାଙ୍କୁ ଶିକ୍ଷା ଦେଇଅଛି? ସେ କାହାର ସହିତ ମନ୍ତ୍ରଣା କଲେ? କିଏ ତାହାଙ୍କୁ ଶିକ୍ଷା ଦେଲା ଓ ବିଚାରର ପଥ ତାହାଙ୍କୁ ଶିଖାଇଲା ଓ ଜ୍ଞାନ ଶିକ୍ଷା ଦେଲା ଓ ବିବେଚନାର ମାର୍ଗ ତାହାଙ୍କୁ ଦେଖାଇଲା? ଦେଖ, ଗୋଷ୍ଠୀୟମାନେ କଳସର ଜଳବିନ୍ଦୁ ପରି ଓ ନିକ୍ତିର ଧୂଳି କଣିକା ତୁଲ୍ୟ ଗଣ୍ୟ ଅଟନ୍ତି। ଦେଖ, ସେ ଦ୍ୱୀପସମୂହକୁ ଅତି କ୍ଷୁଦ୍ର ଦ୍ରବ୍ୟ ତୁଲ୍ୟ ଉଠାନ୍ତି। ପୁଣି ଲିବାନୋନର ଜାଳ ପାଇଁ ଓ ତହିଁର ପଶୁଗଣ ହୋମବଳି ପାଇଁ ଯଥେଷ୍ଟ ନୁହନ୍ତି। ସର୍ବଦେଶୀୟମାନେ ତାହାଙ୍କ ଛାମୁରେ ଅବସ୍ତୁ ମାତ୍ର। ସେମାନେ ତାହାଙ୍କ ନିକଟରେ ଅବସ୍ତୁରୁ ଲଘୁ ଓ ଅସାର ଗଣ୍ୟ ଅଟନ୍ତି। ତେବେ ତୁମେମାନେ କାହା ସଙ୍ଗେ ପରମେଶ୍ୱରଙ୍କୁ ତୁଳନା କରିବ ଅବା କେଉଁ ମୂର୍ତ୍ତିକୁ ତାହାଙ୍କ ସଦୃଶ୍ୟ କରିବ? ଶିଳ୍ପକର ପ୍ରତିମା ଛାଞ୍ଚରେ ଢାଳେ ଓ ସ୍ୱର୍ଣ୍ଣକାର ସୁବର୍ଣ୍ଣରେ ତାହା ମଣ୍ଡନ କରେ, ଆଉ ତହିଁ ନିମନ୍ତେ ରୂପା ଜଞ୍ଜିର ପ୍ରସ୍ତୁତ କରେ। ଯେଉଁ ଲୋକ ଏହି ପ୍ରକାର ଉପହାର ପାଇଁ ଅତି ଦରିଦ୍ର, ସେ ଅପଚ୍ୟ କୌଣସି କାଷ୍ଠ ମନୋନୀତ କରେ। ସେ ଅଟଳ ଏକ ଖୋଦିତ ପ୍ରତିମା ନିର୍ମାଣ କରିବା ପାଇଁ ଜଣେ ନିପୁଣ ଶିଳ୍ପକରର ଅନ୍ୱେଷଣ କରେ। ତୁମେମାନେ କି ଜାଣନାହିଁ? ତୁମେମାନେ କି ଶୁଣିନାହଁ? ଆଦ୍ୟ କାଳରୁ କି ତୁମମାନଙ୍କୁ ଜ୍ଞାତ କରାଯାଏ ନାହିଁ? ପୃଥିବୀର ପତନ ଠାରୁ କି ତୁମମାନେ ବୁଝିନାହଁ? ସେ ଭୂମଣ୍ଡଳର ଉପରେ ଉପବିଷ୍ଟ ଓ ତନ୍ନିବାସୀଗଣ ଫଡ଼ିଙ୍ଗ ସ୍ୱରୂପ। ସେ ଚନ୍ଦ୍ରାତପ ତୁଲ୍ୟ ଆକାଶମଣ୍ଡଳ ପ୍ରସାରନ୍ତି, ପୁଣି ବସତି ନିମନ୍ତେ ତମ୍ବୁ ତୁଲ୍ୟ ତାହା ବିସ୍ତାରନ୍ତି। ସେ ଭୂପତିମାନଙ୍କୁ ଅକିଞ୍ଚିତ କରନ୍ତି, ସେ ପୃଥିବୀର ବିଚାରକର୍ତ୍ତାମାନଙ୍କୁ ଅବସ୍ତୁବତ୍ କରନ୍ତି। ହଁ, ସେମାନେ ରୋପିତ ହୋଇନାହାନ୍ତି। ହଁ, ସେମାନେ ବୁଣାଯାଇ ନାହାନ୍ତି। ହଁ, ସେମାନଙ୍କର ଗଣ୍ଡିର ଚେର ଭୂମିରେ ମାଡ଼ି ନାହିଁ। ଆହୁରି ସେ ସେମାନଙ୍କ ଉପରେ ଫୁଙ୍କ ଦିଅନ୍ତି, ତହିଁରେ ସେମାନେ ଶୁଷ୍କ ହୁଅନ୍ତି ଓ ଘୂର୍ଣ୍ଣିବାୟୁ ନଡ଼ା ପରି ସେମାନଙ୍କୁ ଉଡ଼ାଇ ନିଏ। ଏହେତୁ ସେଇ ଧର୍ମସ୍ୱରୂପ କହନ୍ତି, ଆମ୍ଭେ ଯାହାର ସମାନ ହୋଇପାରିବୁ, ଏପରି କାହା ସଙ୍ଗରେ ତୁମେମାନେ ଆମ୍ଭର ଉପମା ଦେବ? ଉର୍ଦ୍ଧ୍ୱ ଦୃଷ୍ଟି କରି ଦେଖ, ଏ ସମସ୍ତକୁ କିଏ ସୃଷ୍ଟି କରିଅଛନ୍ତି? ସେ ସୈନ୍ୟ ସମୂହର ନ୍ୟାୟ ସଂଖ୍ୟା ଅନୁସାରେ ସେମାନଙ୍କୁ ବାହାର କରି ଆଣନ୍ତି। ସେ ସମସ୍ତର ନାମ ଧରି ସେମାନଙ୍କୁ ଡାକନ୍ତି। ତାହାଙ୍କର ପରାକ୍ରମର ମାହାତ୍ମ୍ୟ ଦ୍ୱାରା ଓ ସେ ଶକ୍ତିରେ ପ୍ରବଳ ହେବା ସକାଶୁ ସେମାନଙ୍କର ଗୋଟିଏ ହେଁ ଅନୁପସ୍ଥିତ ହୁଏ ନାହିଁ। ଆମ୍ଭର ପଥ ସଦାପ୍ରଭୁଙ୍କ ଠାରୁ ଗୁପ୍ତ ଓ ଆମ୍ଭର ବିଚାର ଆମ ପରମେଶ୍ୱରଙ୍କର ଜ୍ଞାନର ଅତୀତ। ହେ ଯାକୁବ, ତୁମ୍ଭେ କାହିଁକି ଏହା କହୁଅଛ? ହେ ଇସ୍ରାଏଲ, ତୁମ୍ଭେ କିମ୍ପା ଏହା କହୁଅଛ? ତୁମ୍ଭେ କି ଜାଣ ନାହିଁ? ତୁମ୍ଭେ କି ଶୁଣିନାହଁ? ପୃଥିବୀର ପ୍ରାନ୍ତ ସକଳର ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁ କ୍ଳାନ୍ତ ହୁଅନ୍ତି ନାହିଁ କି ଶ୍ରାନ୍ତ ହୁଅନ୍ତି ନାହିଁ। ତାହାଙ୍କର ବୁଦ୍ଧି ବୋଧର ଅଗମ୍ୟ। ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକଙ୍କର ବଳ ବଢ଼ାଇ ଦିଅନ୍ତି। ତରୁଣମାନେ ହେଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନଙ୍କର ଉତ୍କ୍ରୋଶ ପକ୍ଷୀ ପରି ପକ୍ଷର ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ଆସନ୍ତୁ, ପଠିତ ବାକ୍ୟକୁ ଭାବିବା ଆଉ ବୁଝିବା ନିମନ୍ତେ ଚେଷ୍ଟା କରିବା। ଛଅ ଗୋଟି ଅଳଙ୍କାରୀର ପ୍ରଶ୍ନ ମାଧ୍ୟମରେ ଯିଶାଇୟ ଈଶ୍ୱର ମନୁଷ୍ୟମାନଙ୍କ ଓ ପ୍ରତିମା ଗୁଡ଼ିକ ପ୍ରତି ସର୍ବଜ୍ଞାନୀ ଓ ସର୍ବଶକ୍ତିମାନ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ଭାବରେ ସେ କିପରି ଅତୁଳନୀୟ ଈଶ୍ୱର ଅଟନ୍ତି, ତାହାକୁ ଦୃଢ଼ ଭାବରେ ପ୍ରକାଶ କରନ୍ତି, ଯାହାକି 12 ପଦରୁ ଆମେ 17 ପଦରେ ଆମେ ଦେଖିବାକୁ ପାରୁଛୁ। ଏହା କରିବା ଦ୍ୱାରା ଯିଶାଇୟ ପ୍ରତିମା ପୂଜକ ମନୁଷ୍ୟମାନଙ୍କର ମୂର୍ଖତା ପ୍ରତି ମଧ୍ୟ ପ୍ରଶ୍ନ ଉଠାଇଲେ ଏବଂ ଘୋଷଣା କଲେ ଯେ ଲୋକମାନେ କେବଳ ପରମେଶ୍ୱରଙ୍କର ସେବା କରିବା ଆବଶ୍ୟକ, ଯାହାକି 18 ପଦରୁ 26 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ। ଯେଉଁମାନେ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଅତୁଳନୀୟତାକୁ ବୁଝି ତାହାଙ୍କ ପ୍ରତି ଦୃଷ୍ଟିପାତ କରନ୍ତି।
ଓ ତାଙ୍କଠାରେ ଭରସା କରନ୍ତି, ସେ ସେମାନଙ୍କୁ ନୂତନ ବଳ ଦେବେ। ଈଶ୍ୱର ତାହାଙ୍କ ଲୋକମାନଙ୍କ ପ୍ରତି କରିଥିବା ସମସ୍ତ ପ୍ରତିଜ୍ଞାକୁ ନିଶ୍ଚିତ ଭାବରେ ପୂରା କରିବେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆମମାନେ ଦେଖିବା। କେବଳ ଈଶ୍ୱର ହିଁ ଏକମାତ୍ର ଅତୁଳନୀୟ ଈଶ୍ୱର ଅଟନ୍ତି। ପ୍ରତିମା ପୂଜା ଯାହା ଆମମାନଙ୍କ ଜୀବନରେ ମହାନ ଈଶ୍ୱରଙ୍କର କାର୍ଯ୍ୟକୁ ସଂକୀର୍ଣ୍ଣ ଓ ସୀମିତ କରିଥାଏ, ତହିଁରେ ନ ପଡ଼ିବା ନିମନ୍ତେ ଆସନ୍ତୁ ଆମମାନେ ସାବଧାନ ହେବା। ଆମମାନଙ୍କର ପରିସ୍ଥିତି ଯାହା କିଛି ବି ହେଉନା କାହିଁକି, ଈଶ୍ୱର ମହାନ ଓ ଜ୍ଞାନବାନ ଅଟନ୍ତି। ମୁଁ ଅନ୍ୟ ସବୁକିଛି ଅପେକ୍ଷା ଈଶ୍ୱରଙ୍କର ଜ୍ଞାନ ଓ ଶକ୍ତିରେ ଅଧିକ ନିର୍ଭର କରୁଅଛି କି? ଏହି ପାଠରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ମାନେ ଦେଖୁ। ଯେଉଁମାନେ ପରମେଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ଭରସା ଓ ନିର୍ଭର କରନ୍ତି, ସେମାନେ ତାହାଙ୍କ ଠାରୁ ନୂତନ ବଳ ପାଇବେ। ଆମମାନେ ଯେତେବେଳେ ତାହାଙ୍କ ପ୍ରତି ଫେରିବା, ତେବେ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ ଏବଂ କୌଣସି ସଞ୍ଚୟ ବିନା ଆମମାନଙ୍କୁ ବଳ ପ୍ରଦାନ କରିବେ। ପ୍ରଭୁ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଯେତେବେଳେ ଆମମାନେ ପରିଶ୍ରାନ୍ତ ଆଉ ଭାରାଗ୍ରସ୍ତ ହେଉଅଛୁ ପ୍ରଭୁ, ସେତେବେଳେ ଆମମାନଙ୍କୁ ସେଇ ନିରାଶ ସମୟରେ ଆମମାନଙ୍କୁ ତୁମେ ବଳ ଦେଇ ଶକ୍ତି ଓ ସାହାଯ୍ୟ କର, ଯେପରିକି ଆମେ ତୁମରି ଗୌରବର ବିଷୟ ହେବୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।